କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାହାର ଜିଲ୍ଲାରୁ ଠକମାନେ ଆସି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଓ ଲୋଭ ଦେଖାଇ ହଜାର ହଜାର ଟଙ୍କା ଠକି ନେଉଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ନିଗମାନନ୍ଦ କର ଓ ଦୀନବନ୍ଧୁ ପଢ଼ିଆରୀ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ଘର ଭଡ଼ା ନେଇ ଇଲେକ୍ଟ୍ରୋନିକ ଜିନିଷ ଦେବା ବାହାନାରେ ଲଟେରୀ ଟିକେଟ ମାଧ୍ୟମରେ ଲୋକମାନଙ୍କଠାରୁ ହଜାର ହଜାର ଟଙ୍କା ଠକି ନେଉଥିଲେ। ଲଟେରୀ ଟିକେଟରେ ଟିଭି, ଫ୍ରିଜ୍, ଫ୍ୟାନ୍, ଗ୍ରାଇଣ୍ଡର ସହ ଅନ୍ୟାନ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିବ ବୋଲି କହି କୋରାପୁଟର ବିଜୟ କୁମାର ରାଉତ ଓ କୃତିବାସ ଓଝାଙ୍କଠାରୁ ଫୋନ୍ପେ ମାଧ୍ୟମରେ 4500 ଓ 9500 ଟଙ୍କା ନେଇଥିଲେ। ଦିନକ ପରେ ଇଲେକ୍ଟ୍ରୋନିକ ଜିନିଷ ଯୋଗାଇ ଦେବେ ବୋଲି କହି ଆଉ ଦେଖା ଦେଇନଥିଲେ କିମ୍ବା ଫୋନ୍ କଲେ ଫୋନ୍ ଉଠାଉ ନଥିଲେ। ସନ୍ଦେହ ହେବାରୁ ବିଜୟ ଓ କୃତିବାସ କୋରାପୁଟ ଟାଉନ ପୋଲିସ ସହ ଯୋଗାଯୋଗ କରି ଥାନାରେ ଅଭିଯୋଗ କରିଥିଲେ। ଏନେଇ କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ କୁମାର ପଟ୍ଟନାୟକ ସେମାନଙ୍କ ମୋବାଇଲକୁ ଟ୍ରାକ୍ କରି ସେମାନଙ୍କୁ ଧରିବା ସହିତ ନଗଦ 10,000 ଟଙ୍କା, ଦୁଇଟି ମୋବାଇଲ ସମେତ ବେପାର ପାଇଁ ବ୍ୟବହାର କରୁଥିବା ଇଲେକ୍ଟ୍ରୋନିକ ଜିନିଷ ଜବତ କରିଛନ୍ତି। ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ।
ପ୍ରାୟ ଦିନ 2ଟା ସମୟରେ ସେମାନେ ମାର୍କେଟିଂ ହିସାବରେ ଦୁଇ ଜଣ ଆସିଲେ। ମା ସମଲେଶ୍ୱରୀ ହୋମ୍ ଆପ୍ଲିକେସନ୍ ନାଁରେ ଗୋଟେ କାର୍ଡ଼ ଦେଲେ। ଗୋଟେ କାର୍ଡ଼ କ୍ୟାସ୍ କଲେ ଯାହା ଗିଫ୍ଟ ବି ଆସିବ। ଉପର ଆଇଟମ୍ଟା 1200, 2250, ଆଉ ତଳ ଆଇଟମ୍ଟା ଆମେ ଯଦି ଉଠିଲା ଫ୍ରିରେ ଦେବୁ। ତାପରେ ଉପର ଆଇଟମ୍ ମୋର ଗୋଟେ ଉଠିଲା ଡବଲ୍ ଫ୍ୟାନ୍। ଡବଲ୍ ଫ୍ୟାନ୍ ତାଙ୍କ ପାଖରେ ଆଭେଲେବୁଲ୍ ନଥିବାରୁ ମୋତେ କହିଲେ, ଗୋଟେ ମିନି ଫ୍ରିଜ୍ ଅଛି, ୟା ସବଷ୍ଟିଚ୍ୟୁଟ୍ରେ ମିନି ଫ୍ରିଜ୍ଟା ଆମେ ଦେବୁ, 2250 ଟଙ୍କା ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରନ୍ତୁ। ମୁଁ ଫୋନ୍ପେ ମାଧ୍ୟମରେ ପେମେଣ୍ଟ କଲି। ମାତ୍ର ଫୋନ୍ପେ ପେମେଣ୍ଟ କଲା ପରେ ସେ ଫ୍ରିଜ୍ ବାବଦରେ ଗୋଟେ ଇଣ୍ଡକ୍ସନ୍ ଦେଇକି ଗଲେ। କହିଲେ, ଆମେ କାଲି ବୁକିଂ କରିକି କାଲି ନେଇକି ଆସିବୁ, ଇଣ୍ଡକ୍ସନ୍ଟା ନେଇଯିବୁ, ଫ୍ରିଜ୍ଟା ଦେଇଦେବୁ। ତାପରେ ସେଠିକି ଗଲା ପରେ ସନ୍ଧ୍ୟାବେଳେ ମୋତେ ଫୋନ୍ କଲେ ଯେ ଆଉ ଗୋଟେ ବଡ଼ ସାଇଜ୍ର ଅଛି, ଆଉ 2250 ଟଙ୍କା ପେମେଣ୍ଟ କରନ୍ତୁ, ସେଇଟା ଆଭେଲେବୁଲ୍ ନାହିଁ, ଆଉ ଆପଣଙ୍କୁ କାଲି ଆମେ ଏବେ ଡେଲିଭରି କରୁଛୁ। ତାପରେ 29 ତାରିଖ ଦିନ ଆଉ 2250 ଟଙ୍କା ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କଲେ। ପେମେଣ୍ଟ କଲା ପରେ ସେ ପେମେଣ୍ଟ ସରିଲା ପରେ 1 ତାରିଖ ଆଣିକି ଦେବେ ବୋଲି 10ଟା ଭିତରେ କହିଥିଲେ। ତାପରେ 1 ତାରିଖ 10ଟା ପରଠାରୁ ଆଉ ସେମାନଙ୍କର ଫୋନ୍ ଲଗେଇଲା ବେଳକୁ ସେମାନେ କାଟି ଦେଉଛନ୍ତି ବାରମ୍ବାର।
ସେ 14,500 ଟଙ୍କା ଡିପୋଜିଟ୍ କଲେ। କଲା ପରେ କିଛି ମିଳିଲା। ତାପରେ ସେମାନେ ଆଉ ଥରେ ଟିଭି ପାଇଁ ମଧ୍ୟ କଲେ। ଟିଭି ପାଇଁ କଲା ପରେ ଏମାନେ ପଇସା ଦେଲା ପରେ ସେ କହିଲେ କି ଆପଣମାନଙ୍କୁ 2 ଦିନ ପରେ ଆମେ ଟିଭି ସପ୍ଲାଏ କରିବୁ। ଏହି ହିସାବରେ ଏମାନେ 29 ତାରିଖ, 30 ତାରିଖରେ କଣ୍ଟାକ୍ଟ କଲେ, କିନ୍ତୁ ମୋବାଇଲ ସୁଇଚ୍ ଅଫ୍ ଆସିଲା। Mobile switch off.